ପିଣ୍ଟୁ ଦାସ ଭାରତୀୟ ହିନ୍ଦୁ ସରକାର ସଂଘର ଓଡ଼ିଶା ପ୍ରଦେଶ ଉପାଧ୍ୟକ୍ଷ ଭାବେ ନିଯୁକ୍ତ। ଭାରତୀୟ ହିନ୍ଦୁ ସରକାର ସଂଘ ହେଉଛି ସମାଜ କଲ୍ୟାଣକାରୀ ସଂସ୍ଥା। ଏହାର ମୁଖ୍ୟ ପୀଠାଧୀଶ ଶ୍ରୀ ଯୋଗୀ ଆଦିତ୍ୟନାଥଜୀ ମହାରାଜଙ୍କ ମାର୍ଗଦର୍ଶନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସଂସ୍ଥାପକ ବ୍ରିଜେଶ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଡକ୍ଟର ଶେଖ ଅବଦୁଲ ଗନି ହୁସେନ ଯୋଗଦେବା ସହ ଓଡ଼ିଶା ପ୍ରଦେଶ ଉପାଧ୍ୟକ୍ଷ ଭାବେ ପିଣ୍ଟୁ ଦାସ ନିଯୁକ୍ତ ହୋଇଛନ୍ତି। ତାଙ୍କର ଘର ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲା ବଡ଼ବିଲ ନିକଟସ୍ଥ ଧୋବିହାଟିଙ୍ଗିରେ ଅଟେ। ଉକ୍ତ ସଂଗଠନ ଭାରତୀୟ ଜନତା ପାର୍ଟିର ଏକ ସହଯୋଗୀ ସଂଗଠନ ଏବଂ ଏହା ସମସ୍ତଙ୍କ ବିଶ୍ୱାସ ଓ ସମ୍ମାନର ପ୍ରତୀକ ବୀରଯୋଦ୍ଧାମାନଙ୍କର ସଂଗଠନ। ପିଣ୍ଟୁ ଦାସ ସଂଗଠନ କାର୍ଯ୍ୟପ୍ରଣାଳୀକୁ ନିଜର କର୍ତ୍ତବ୍ୟ ରୂପେ ସମ୍ପାଦନ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ସଂସ୍ଥାପକ ବ୍ରିଜେଶ କୁମାର ସିଂ ପିଣ୍ଟୁ ଦାସଙ୍କ ଚଲାପଥକୁ କୁସୁମିତ ହେବା ସହିତ ସେ ସମାଜର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିପାରିବେ ବୋଲି ଓଡ଼ିଶାବାସୀ ଜଣାଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।
SafeMusicList.com.